ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କେହି ଦୁର୍ବଳ ନୁହନ୍ତି।
ଆଜ୍ଞା, ସଂସାରରେ କ'ଣ କେହି ଦୁର୍ବଳ ନାହାନ୍ତି? ସମସ୍ତେ ସବଳ।
ଆଜ୍ଞା, ଏ ବିଷୟ ଶୁଣିଲା ପରେ ମୋ ମନରେ ବି ଗୋଟେ ପ୍ରଶ୍ନ ଉଠୁଛି। ଗୋଟେ ଦେଶରେ ଦୁର୍ଭିକ୍ଷ ପଡ଼ିଛି, ମାସେ ହେଲାଣି କେହି ଖାଇନାହାନ୍ତି। ଆମେ କ'ଣ ସେ ଦେଶରେ ସମସ୍ତଙ୍କୁ ସବଳ ବୋଲି କହିବା?
ଆଚ୍ଛା, ତୁମ ଦୁଇ ଜଣଙ୍କ ଭିତରେ ମାନେ କ'ଣ, ଯିଏ ନ ଖାଇ ନ ପିଇ ତମ୍ବଳିଆ ଏମିତି ଦୁର୍ବଳ, ତାଙ୍କୁ କହିବ ଦୁର୍ବଳ, ତୁମେ ଏହା କହୁଛ ତ?
ଆଜ୍ଞା।
ନା, ବାସ୍ତବରେ ଦୁର୍ବଳ କ'ଣ ଯିଏ ଖାଇ ପାରୁନଥିବ? ଭାଇ ମୋର କହିଲେ ଯଦି ଦୁର୍ଭିକ୍ଷ ପଡ଼ିଥିବ ସେ ଜାଗାରେ କ'ଣ ସବୁ ଲୋକ ସବଳ? ଆରେ ଦୁର୍ବଳ ସବଳ କେବଳ ଚେହେରାରେ ଦେଖିଲେ ହେବ ନାହିଁ। ମୋଟାମୋଟି ଲୋକଟା ସିଏ ଯେ ସବଳ, ପତଳା ହେଇଥିବା ଲୋକଟା ସିଏ ଯେ ଦୁର୍ବଳ, ଏମିତି ଭାବିବାଟା ହେଉଛି ଭୁଲ। ମୁଁ ଯେଉଁ କାହାଣୀଟି ରଖିଛି ଆଜି, ଯେଉଁ ବିଷୟବସ୍ତୁଟି ରହିଛି, ବାସ୍ତବରେ ଇଏ ନ ଖାଇ ନ ପିଇ ଦୁର୍ବଳ କଥା ନୁହଁ, ମାନସିକ ଦୁର୍ବଳ।
ଆଚ୍ଛା।
ଆଜିକାଲି ବହୁତ ଦେଖିବେ ଏଇ ଆମରି ଇଏ ଯୁବକ ବୃଦ୍ଧ ବହୁତ ଆଜ୍ଞା, ଇଏ ଯୁବକରୁ ବୃଦ୍ଧ 2 ଘଣ୍ଟା ବସିପାରିବେନି, କିନ୍ତୁ ଆଜ୍ଞା ବହୁତ ଅଛନ୍ତି 80 ବର୍ଷର ବୃଦ୍ଧ ଯୁବକ ଯେଉଁମାନେ ମାନସିକରେ ଷ୍ଟ୍ରଙ୍ଗ ସବଳ, କିନ୍ତୁ ଇଏ ଶରୀରରେ ଦୁର୍ବଳ। କ'ଣ ଦୁର୍ବଳ? ଆଜି ସେମିତି ଏକ କାହାଣୀ ଶୁଣିବା ଯେ ବାସ୍ତବରେ ଆମେ କାହାକୁ ବି ଦୁର୍ବଳ ଭାବିବାନି। ଭାବିବା ଓ ଇଏ ତ ଏମିତି ପୁରା ପତଳା ହେଇକି ଦୁର୍ବଳଟା ଠିଆ ହେଇଛି, କହିଲେ ସେଇ ଦୁର୍ବଳ ବି କେତେବେଳେ କାହା ପାଇଁ ସବଳ ହେଇପାରେ। ମଣିଷ ଜୀବନରେ ସାମ୍ନା ଲୋକକୁ ଯଦି ଭାବୁଥିବ ସେ କିଛି କରିପାରୁନି, ସିଏ ଦୁର୍ବଳ, ଏଇଟା ହେଉଛି ନିଜର ବୁଝିବା ଭୁଲ। ପ୍ରତ୍ୟେକ ମଣିଷ ଭିତରେ ଭଗବାନ ଏମିତି ଗଢ଼ିଛନ୍ତି ଆଜ୍ଞା, କଲରାକୁ ପିତା ଗଢ଼ିଛନ୍ତି, ହେଲେ ଉପରବାଲା ଯେତେବେଳେ ଗଢ଼ିଥିଲା କଲରା ଭିତରେ କ'ଣ ରସଗୋଲା ଦେଇଛନ୍ତି? ପିତା କାହିଁ ଗଢ଼ିଲେ? ତାର ବି ଦରକାର ଅଛି। କହିଲେ ଯେମିତି ତା ଭିତରେ ଗୋଟେ କ୍ୱାଲିଟି ଦେଇଛନ୍ତି, କାକୁଡ଼ି ଭିତରେ ଗୋଟେ କ୍ୱାଲିଟି ଦେଇଛନ୍ତି, ତରଭୁଜ ଭିତରେ ଗୋଟେ କ୍ୱାଲିଟି ଦେଇଛନ୍ତି, ତ ଫୁଟି ଭିତରେ ଗୋଟେ କ୍ୱାଲିଟି ଦେଇଛନ୍ତି। ସବୁ ଯେମିତି ଭିନ୍ନ ଭିନ୍ନ କ୍ୱାଲିଟି ରଖିକିରି ପରିବା ଫଳ ସବୁକିଛି ବନେଇଛନ୍ତି। ମଣିଷ ସେମିତି ଆମେ ସମସ୍ତେ ଦେଖାଯାଉଛନ୍ତି, ହାତ ଗୋଡ଼ ଆଖି ନାକ କାନ ପାଟି। ପଚାରିଲେ କହିବେ ମଣିଷର ଦୁଇଟା ଆଖି, ଦୁଇଟା ହାତ, ଦୁଇଟା ଗୋଡ଼। ବିଚାର ଆଉ ଭାବନା ଭିନ୍ନ ଭିନ୍ନ ନା ନାହିଁ?
ନିଶ୍ଚିନ୍ତ।
ଆଖି ଦୁଇଟା ହେଲେ ବି ଦୃଶ୍ୟ ଶକ୍ତି ସମସ୍ତଙ୍କର ଅଲଗା, ହାତ ଦୁଇଟା ସମସ୍ତଙ୍କର ଅଛି ହେଲେ କାମ କରିବାର ଶକ୍ତି ସମସ୍ତଙ୍କର ଅଲଗା। ଠିକ୍ ସେମିତି ଆଜି ମାନସିକ ଭାବରେ ଆମେ କେବେ କାହାକୁ ଭାବିବାନି ଦୁର୍ବଳ, ମୋ ପାଖରେ ପଇସା ଅଛି ମୁଁ ସବଳ, ଏଭଳି ଭାବନା ଆଣିବାନି। କାହିଁକି? ଆରେ ମନ ଦୁର୍ବଳ ନୁହେଁ ଜୀବନ,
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 ଦୁର୍ବଳ ଭାବିଲେ ସବଳ ହୁଏନି,
ଦୁର୍ବଳ ଭାବିଲେ ସବଳ ହୁଏନି,
ଦୁର୍ବଳ ଭାବିଲେ ସବଳ ହୁଏନି,
ଦୁର୍ବଳ ଭାବିଲେ ସବଳ ହୁଏନି,
ନିଜକୁ ଟିକିଏ ଚିହ୍ନ। ଆରେ ମନ ଦୁର୍ବଳ ନୁହେଁ ଜୀବନ,
ଆରେ ମନ ଦୁର୍ବଳ ନୁହେଁ ଜୀବନ, ଆରେ ମନ ଦୁର୍ବଳ ନୁହେଁ ଜୀବନ।
କହିଲେ ଆରେ ମନ ଦୁର୍ବଳ କେବେ ନୁହଁ ଜୀବନ। ଅଭିଳାଷ, ବାପା ମା ବହୁତ ପାଠ ପଢ଼େଇବା ପାଇଁ ବାହାରେ ରଖିକିରି ହଷ୍ଟେଲରେ ପାଠ ପଢ଼େଇଲେ, ପାଠ ପଢ଼ି ସାରିଲା, କିନ୍ତୁ ଆଜିକାଲି ଜମାନା ଯାହା, ଚାକିରି ମିଳିବା କଷ୍ଟ। ପାଠ ପଢ଼ିକିରି ଘରକୁ ଫେରିଲା ପରେ ଯେତେ ଜାଗାରେ ଆଜ୍ଞା ପକଉଥାନ୍ତି, କୌଣସି ଜାଗାରେ ଚାକିରି ହେଉନି। ଇଣ୍ଟରଭ୍ୟୁ ଦେଇ ଦେଇକିରି ମନ ଭିତରେ ଗୋଟେ ଦୁର୍ବଳ ଭାବନା ପଳେଇଗଲା। ଏଇ ତ ଆଉ ଦୁର୍ବଳ ଭାବନା ଯେ ମୋ ସାଙ୍ଗମାନେ ଚାକିରି କରିଗଲେ, ସାଙ୍ଗମାନେ ରୋଜଗାର କରିଗଲେ। କେତେବେଳେ କେତେବେଳେ ଘରେ ବସି ବସି ଆଜିକାଲି ମିଳୁଥିବା ମିଛ ଯନ୍ତ୍ରଟିକି 24 ଘଣ୍ଟା ଚଲେଇଲେ ନିହାତି ବାପା କିମ୍ବା ମା ପଦେ ତ କହିବେ, କିଛି ଏତେ ଗୁଡ଼ା ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଥିଲୁ, କିଛି କାମ କର ନା, 24 ଘଣ୍ଟା ସେ ମୋବାଇଲ ପଛରେ ପଡ଼, ବିପଦ କହିବେ। ଦର୍ଶକ ବନ୍ଧୁ, ବହୁତ ଆମର ଯେଉଁମାନେ ଯୁବକ ଭାଇମାନେ କି ଯୁବକ ଯୁବତୀ ଭଉଣୀମାନେ ଅଛନ୍ତି, ସେ ବାପା ମାଆଙ୍କ କଥାକୁ ଟିକେ ଖରାପରେ ନିଅନ୍ତି। ମୁଁ ମୋର ମୋବାଇଲ ଦେଖୁଛି, ବାପା ମାଆଙ୍କର କ'ଣ ଯାଉଛି, କାହିଁକି କହୁଛନ୍ତି? ଆରେ ଭାଇ, ଆଜି ସିନା ମୋବାଇଲ ବାହାରିଲା, ଯେତେବେଳେ ଆଜ୍ଞା ଏଇ ମୋବାଇଲ ଏତେ ଆସିନଥିଲା ସେତେବେଳେ ଲୋକଙ୍କୁ ଟିକେ ଦେଖିଲେ କେତେ ଷ୍ଟ୍ରଙ୍ଗ ଥିଲେ, ଚଷମା ଆଜ୍ଞା ଟିକେ କମ୍ ଲାଗୁଥିଲା ନା? ଆଉ ଧୈର୍ଯ୍ୟ ଗୋଟେ ଜିନିଷ ପାଖରେ ଥିଲା।
ଆଜି ପିଲାଙ୍କର ନା ଧୈର୍ଯ୍ୟ ଅଛି, କେଉଁଠି କ'ଣ କେମିତି କଥା କହିବୁ ସେ କଥା ଅଛି। ଟିକେ ଟିକେ କଥାରେ ଅଧୈର୍ଯ୍ୟ ଆସିଯାଉଛି, ସାଙ୍ଗେ ସାଙ୍ଗେ ବଡ଼ ସାନର ମର୍ଯ୍ୟାଦା ରହୁନି, ଯାହାକୁ ଯେମିତି ନଉଟେଇକିରି କହିଦେବି। ତା ସହିତ କ'ଣ ନା ସମସ୍ତେ ଆଜିକାଲି ବୁଦ୍ଧିମାନ, କାହାକୁ କହିବନି ବୁଦ୍ଧି ନାହିଁ। କାହିଁ ଆପଣ ଗୋଟେ କଥା ପଚାରିଲେ ସେ ମୋବାଇଲରୁ ଦେଖିକି ହେଲେ ବି ଉତ୍ତର ଦେଇଦେବୁ ଆମେ।
ଆଜ୍ଞା, ମୋବାଇଲ ବା ଆଜିକାଲି ସବୁ କିଛି।
ହଁ, କହିବେ ଖାଇବା ନହେଲେ ଗୋଟେ ଦିନ ଚଳିଯିବୁ, ଡ୍ରେସ୍ ଆଜ୍ଞା ନହେଲେ ଏଇ ଫଟା ଫୁଟା ଯେଉଁ ସେୟାକୁ ପିନ୍ଧିକିରି ହେଲେ ବି ଚଳେଇଦେବୁ, ହେଲେ ମୋବାଇଲ ନହେଲେ ଚଳିପାରିବନି। ଆଜି ମୋବାଇଲ ଏତେ ନେସେସରି। ତେଣୁ ବାପା ମା ଯଦି ପଦେ ବି କହିଲେ ମନ ଭିତରେ ଦୁର୍ବଳ ଆସେ, ଉଠିକି ପଳେଇଯାଏ, ନା ମୁଁ ଆଉ କିଛି ଘରେ କାହାଠୁ ଶୁଣିପାରିବିନି ନା କିଛି କହିବିନି। ଯାଇକିରି ଗୁଲି ଖଟି ବାହାରେ ବସିକିରି କରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଖାଲି ମନ ଖାଲି ରହିଲେ ନା, ସେଠି ଦୁଶ୍ମନ ପଶିବ, ବିଚାର ସବୁ ଖରାପ ବିଚାର ପଶିବ। ଯେଉଁଠି ବସିଲେ ସେମାନଙ୍କ ସାଙ୍ଗରେ ରହିଲେ ତାଙ୍କ ଭିତରେ ଚାଲିଚଳନ ଖାଲି ସବୁବେଳେ କୌଣସି ନା କୌଣସି କଥାକୁ ଆର୍ଗୁମେଣ୍ଟ କରିବେ, ଏଇଟା କାହିଁ ଏମିତି ହେଲା, ସେଇଟା କାହିଁ ସେମିତି ହେଲା, କାହିଁକି ସେ ରାବଣ ଏମିତି କାହିଁ ନ କଲା, ଭଗବାନ କାହିଁକି ଏଟାକୁ ତିଆରି କଲେ, କାହିଁକି ସେଟାକୁ ତିଆରି କଲେନି। ଯେମିତି ହଉ କାହାର ନା କାହାର ନା କାହାର ସେ ସବୁବେଳେ ଭୁଲ ବାଛିଲେ। ଏମିତି ଜୀବନଟା ଧୀରେ ଧୀରେ ଚାଲିଲା। ଯେତେବେଳେ ଘରେ ଏକା ବସିଥାନ୍ତି ଆଉ ମନଟା ଦୁଃଖ ଲାଗେ ଆଜ୍ଞା, ବେଳେବେଳେ ଯୁବକ ସମାଜ ଗୋଟେ ଅଧଗତି ଆଡ଼କୁ ଆଜିକାଲି ପଳେଇ ଯାଉଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। କ'ଣ ନା ଧଳା ଜହର। ଯଦି ତାଙ୍କୁ ପଚାରିବ ବାପା କାହିଁ ଖାଉଛ, କହିବେ ମାଇଣ୍ଡଟା ଟିକେ ସ୍ଥିର ଲାଗୁନି। ତେଣୁ ସେ ତା ଆଡ଼କୁ ବି ଖସିଗଲେ। ଧୀରେ ଧୀରେ ସେଗୁଡ଼ାକୁ ଖାଇଲେ। ଯିଏ ପଚାରିଲେ କହିଲେ ଆଉ ବସି ବସିକି ମୁଣ୍ଡଟା ପୁରା ଖରାପ ହେଇଯାଉଛି, ତେଣୁ ମୋତେ ଟିକେ ଖାଇବାକୁ ପଡ଼ିବ। ଇଏ ଅଭ୍ୟାସ ବି ତାଙ୍କ ଭିତରେ ଆସିଗଲା। ଧୀରେ ଧୀରେ ଅଲଗା ଆଡ଼କୁ ମତିଗତି ଗଲା। ଏମିତି କିଛି ଦିନ ଚାଲିଛନ୍ତି, ମନ ଭିତରେ ଠାଣି ନେଇଗଲେ ଯେ ଆଉ ଯା ଚାକିରି ବାକିରି କିଛି ହେବନି। ଆଜ୍ଞା, ଯେଉଁଠିକି ତ ଯାଇକରି ଇଣ୍ଟରଭ୍ୟୁ ଦେଲି, 2ଟା ପୋଷ୍ଟ ବାହାରିଥିବ, 2000 ଲୋକ ପହଞ୍ଚିଥିବେ। ସେ 2000 ପିଲାଙ୍କୁ 2ଟା ପୋଷ୍ଟ ପଇସା ଉଠୁଥିବ। କିଏ କହୁଥିବ କୋଟିଏ ଦେବି, କିଏ କହୁଥିବ 50,000 ଦେବି, ସେଠି କ'ଣ ଚାକିରି କରିବ? ପରିସ୍ଥିତି ଏମିତି ଆଜି ଆସିଗଲାଣି ଆଜ୍ଞା। ମୋ ପୁଅ ବେଳେବେଳେ କହିଦିଏ, କାହିଁକି ଆମର ବ୍ରାହ୍ମଣ ହେଉଥିଲ, କିଛି ଚାକିରି ନାହିଁ, ଇଣ୍ଟରଭ୍ୟୁ ଦେଲେ କିଏ 130 ରଖିଲେ ପାଇବେ, ଆମେ 550 ରଖିଲେ ବି ପାଇବୁନୁ। ଆପଣ କାହିଁକି ତୁମେ ବାପା ମା 2 ଜଣ ଯାକ ଟାଇଟେଲ୍ ଚେଞ୍ଜ କରିଦେଲନି? ଆମେ ସିଡିଲ୍ କାଷ୍ଟ ହେଇଥିଲେ ବା ଆମେ ତଳ ଲେବୁଲକୁ ଯାଇଥିଲେ ସରକାରଙ୍କର ସହଯୋଗ ସହାନୁଭୂତି ପାଇଥାନ୍ତୁ। ବାସ୍ତବରେ ବେଳେବେଳେ ବି ମନରେ ସେଇ ଭାବନା ଆସିଯାଏ, କାରଣ ନୀତି ନିୟମ ଅନୁସାରେ ଯେଉଁ ନୀତି କିଛି ଦିନ ପାଇଁ ନିର୍ଦ୍ଧାରିତ ହେଇଥାଏ, ସେ ନୀତିକି ଯଦି ଆମେ ବହୁତ ଦିନ ଧରି ରଖିଦିଅନ୍ତି ତାହେଲେ ବହୁତ ବେକାରୀ ସମସ୍ୟା ବି ଆଜି ବାହାରୁଛି। କାହିଁକି ଆଜି ଆଜ୍ଞା ପାଠ ପଢ଼ିଥିବା ପାଠୁଆ ଯୁବକଟିଏ ଚାକିରି ନ ପାଇ ରାସ୍ତା କଡ଼ରେ ଚେନ୍ ଟାଣୁଛି କାହିଁକି? କାହା କାନଫୁଲ ଘିଚୁଛି କାହିଁକି? କାହିଁକି କାହା ପକେଟରୁ ମୋବାଇଲ ଚୋରି କରୁଛି କାହିଁକି ଆଜ୍ଞା? କାହାର ବାଇକ୍ ଚୋରି କରୁଛି ନା? ଆଜିକାଲି ସମସ୍ୟା ଏମିତି ହେଇଯାଇଛି ଯେ ନିଶ୍ଚିତ ରୂପେ ଆମକୁ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ, କିନ୍ତୁ ରୋଜଗାର ନାହିଁ, ବେକାର। ବଡ଼ ହେଲି, ମୋତେ 20-22 ବର୍ଷ ହେଲା, ବାପା ମାଆଙ୍କୁ 20 ଟଙ୍କା ମାଗିକିରି ପକେଟ୍ ମନି ନେଇପାରିବିନି। ମୋବାଇଲରେ 300 ଟଙ୍କା ପକାଇବାକୁ ହେଲେ ବାପା ମାଆଙ୍କୁ ଆଜ୍ଞା ଯାଇ ମାଗିବିନି 300 ଟଙ୍କା ଦିଏ। ମୁଁ ତ ଛୋଟରୁ ନେଇକିରି ପାଠ ପଢ଼ିବା ପର୍ଯ୍ୟନ୍ତ ଯେତେ ବି ଖର୍ଚ୍ଚ କଲେ ସେ ପଇସା ସୁଝି ପାରୁନି, ଆହୁରି ପକେଟ୍ ମନି ମାଗିବି କ'ଣ, ମୋବାଇଲରେ ପକାଇବାକୁ ମାଗିବି କ'ଣ, ସାଙ୍ଗସାଥି ପାଖରେ ଠିଆ ହେଲେ ମାଗିବି କ'ଣ? ଛୋଟ ପିଲାଟା ଯଦି ଗୋଟେ ଚକୋଲେଟ୍ ମାଗିବ, ସେ ଚକୋଲେଟ୍ର ଯେଉଁ ଆଠେଣା ବା ଟଙ୍କାଟା ରୋଜଗାର, ସେ ବି ହିମ୍ମତ ଆଜି ନାହିଁ। କାହିଁକି ନା ଆମର ଆଜି ସାମାଜିକ ସ୍ଥିତି ସେଇ ଅନୁସାରେ ବଦଳି ଯାଇଛି। କିଛି କାଟଗୋରୀ ଆମେ କାଟଗୋରୀ ସିଷ୍ଟମ କରିଦେଲୁ, କାହାର କେତେ କାଟଗୋରୀରେ ମିଳିବ। କିନ୍ତୁ ଯେଉଁମାନେ ଆଜ୍ଞା ଉପର ଲେବୁଲରେ ରହିଲେ, ମାର୍କ ନ ରଖିପାରିଲେ, ବାପା ମା 5 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ବି ମେଡ଼ିକାଲରେ ସିଟ୍ ମିଳୁନି। କାହିଁକି ନା ତମର କୋଟା ନାହିଁ। ବିନା କୋଟା ହେଲେ ତମେ ସବୁ ବେକାରୀ ହେବ। ତା ମୁଣ୍ଡ ଭିତରେ ଏଇଟା ପଶିଗଲା, କହିଲେ ଯଦି ମୋ ବାପା ମା ମୁଁ ଯଦି ଏତେ ନମ୍ବର ନ ରଖିଲେ ପାଇପାରୁନି, ବାରମ୍ବାର ଯାଇ ଫେଲୁଅର ହେଉଛି, ମୋ ଠାରୁ ଅଧାରୁ ଅଧା ରଖିଥିବା ପିଲାଟି ଯଦି ମୋ ଆଗରେ ପାଇଯାଉଛି, ତ ମାନସିକ ଦୁର୍ବଳତାକୁ ବାରମ୍ବାର ସମସ୍ତଙ୍କ ସହିତ ଆର୍ଗୁମେଣ୍ଟ କରି ଚାଲିଛି। ଏହି ସମୟରେ ତାର ଗୋଟିଏ ସାଙ୍ଗ ଯାହାର ନାଁ ହେଉଛି ସୁରେଶ, ଦିନେ ସୁରେଶ କ'ଣ ପାଇଁ ସେଇ ଯେଉଁଠି ସେମାନେ ଖଟି କରୁଛନ୍ତି ସେଇ ଜାଗାକୁ ଆସିଥିଲା। ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ଭଲ ପଢ଼ୁଥିବା ପିଲାଟି ହେଉଛି ଅଭିଳାଷ, କମଜୋରି ଥିବା ହେଉଛି ସୁରେଶ। କିନ୍ତୁ ସୁରେଶ କୋଟାରେ ପାଇଯାଇଛି, କିନ୍ତୁ ଅଭିଳାଷ ପାଖରେ କୋଟା ନାହିଁ, ଇଏ ଆଜି ବେକାର ହେଇଯାଇଛି। ମନ ଭିତରରେ ଦୁର୍ବଳତା ରହିଯାଇଛି। ଏ ଦୁର୍ବଳକୁ ସିଏ ଚାହିଁଲେ ବି କିଛି କରିପାରୁନି। କିନ୍ତୁ ଏଇ ଯେଉଁ ସୁରେଶ, ତାଙ୍କ ଏତେ ପଇସା ତା ପାଖରେ ବର୍ତ୍ତମାନ ଅଛି, ସେ ଘୋଡ଼ା ବି ଚଢ଼ୁଛି। ଆଜି ଉଭୟ କଥାବାର୍ତ୍ତା ହଉ ଦୁଇ ଜଣ ଭିତରେ ଦୋସ୍ତି ହେଇଗଲା। ଆଉ ଟିକେ ଏତେ ଦିନ ପରେ ଦେଖା ହେଇଛନ୍ତି। ଏଇ ଦୋସ୍ତି କି କେବେ କେବେ ସିଏ ଆସେ, ଇଏ ଯାଏ, ପୁଣି ବର୍ତ୍ତମାନ ପୁଣି ଫୋନ ନମ୍ବର ନବା ନବି ହେଇଗଲା, ପୁଣି କଥାବାର୍ତ୍ତା ଚାଲିଲା। ଦିନେ ସୁରେଶ ଡାକିଲା, କହିଲା, ଏ ଅଭିଳାଷ, ମୁଁ ଟିକେ ଭାବିଛି ଆଜି ଜଙ୍ଗଲ ଆଡ଼କୁ ବୁଲିଯିବା ପାଇଁ, ଯଦି ପାରିବୁ ଆସୁନୁ ଯିବା, ସେଇଠି ବସି ବସି ତୋ ମନଟା ଯେଉଁ ଦୁର୍ବଳ ଲାଗୁଛି, ମନଟା ଭଲ ଲାଗୁନି, ଚାଲ ଯିବା, ମୁଁ ଆଜି ତୋତେ ଖାଇବାକୁ ପିଇବାକୁ ଦେବି, ଚାଲ ଟିକେ ବୁଲି ଆସିବା, ଆଜି ମୋର ଭାରି ଇଚ୍ଛା ହେଇଛି, ସାଙ୍ଗ ବହୁତ ଦିନ ପରେ ଆମେ ଭେଟ ହେଇଛନ୍ତି। କହିଲେ ନିଶ୍ଚିତ, କାହିଁକି ଉତ୍ତମ ବନ୍ଧୁ ମିଳିଗଲେ ଗୋବିନ୍ଦ, ସୁପଥ ପାଇଥାଏ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୁର୍ଜନ ସଙ୍ଗେ କଲେ ବାସ ଗୋବିନ୍ଦ, ଘଟିବ ଜାଣ ସର୍ବନାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯଦି ଉତ୍ତମ ବନ୍ଧୁ ଜଣେ ମିଳିଗଲା ତାହେଲେ ନିଶ୍ଚିତ ରୂପେ ଜଣକୁ ସୁପଥ ମିଳିଯାଏ। ଆଜ୍ଞା, ଆହୁରି ବି ଗୋଟେ କଥା ହେଉଛି, ଏ ସମାଜ ଭିତରେ ଆଜି ଯାହା ଚାଲିଛି, ଜଣେ ଯଦି ଏ ଖରାପ ଅଭ୍ୟାସ ତା ପାଖରେ ନଥିବ, କିନ୍ତୁ 5 ଜଣ ଯଦି ଏକାଠି ହେଇଗଲେ ଜବରଦସ୍ତି, ଆରେ ଟିକେ ଚାଖେ ନା, ଇଏ ଧଳା ଧଳା ଜହର କେତେ ଅମୃତ ଟିକେ ଚାଖିକି ତ ଦେଖେ। ଆଜ୍ଞା, ଦିନେ ପକେଟରୁ ଖର୍ଚ୍ଚ କରି ଥରେ ଦେଇଦେବେ, 2 ଥର ଦେଇଦେବେ, 3 ଥର ଦିନ ଆପଣ ମନେ ରଖନ୍ତୁ ଆଜ୍ଞା, ସାଙ୍ଗ କେବେ ଖରାପ ରାସ୍ତାକୁ ନିଏ ନାହିଁ। ଯେ ଉତ୍ତମ ସାଙ୍ଗ ସେ ସବୁବେଳେ ତୁମକୁ ସୁପଦେଶ ଦେବ, ସୁପଥରେ ନେବ। କିନ୍ତୁ ଯିଏ ଦୁର୍ଜନ, ତା ରାସ୍ତାରେ ଯଦି ଆପଣ ପଳେଇଲେ ନିଶ୍ଚିତ ଆପଣଙ୍କର ଅଧୋଗତି ହେଇଯିବ। ତେଣୁ ଆଜି ସାଙ୍ଗ ସୁସାଙ୍ଗ ଗୋଟେ ମିଳିଗଲା। କାହିଁକି ନା ପାଠ ସରୁ ସରୁ ଚାକିରି ମିଳିଯାଇଛି, ଯାହାଫଳରେ ସିଏ ଆଉ ତା ମୁଣ୍ଡ ଆଉ ଖାଲି ପଡ଼ିଆ ହେଇନି। ବ୍ଲାଙ୍କ ସିନା ପଡ଼ିଲେ ତା ଭିତରେ କିଏ ନେଇ କ'ଣ ଡଷ୍ଟବିନରେ ପକେଇଦେବ, କହିବେ ଡଷ୍ଟବିନରେ କିଛି ନାହିଁ ସେ କଥା। ଯଦି ଡଷ୍ଟବିନ ଆଗରୁ ଫୁଲ୍ ଅଛି, ଲୋକ କାହିଁ ପକେଇବେ?
ସେଠି କାହିଁ ପକେଇବାକୁ ଯିବେ ଆଉ?
ଠିକ୍ ସେମିତି ଇଏ କହିଲେ, ସେ ତ ପାଠ ପଢ଼ୁ ପଢ଼ୁ ଚାକିରି ପାଇଗଲା, ପୁରା ଡଷ୍ଟବିନ ଭର୍ତ୍ତି, ଆଉ ଅଛି ଯେ କିଏ ନେଇକି ତା ଦେହରେ
ଗଲା, ପାଠ ପଢିଛି, ମଧୁ ବାବୁ ସାଙ୍ଗେ ଲଢିଛି, କାଳିଆ ଘୋଡ଼ାରେ ଚଢିଛି, ଆଉ କ'ଣ?
ବାସ୍, ସେ ଘୋଡ଼ାଟି ବି ଚଢ଼ୁଛି ହେଲା। ତେଣୁ ସିଏ କ'ଣ କରିଛି ନା ସାଙ୍ଗକୁ କହିଦେଲା, ସାଙ୍ଗର ତାର ଗଲେ, ସାଙ୍ଗ ବସିଲା ପଛଆଡ଼େ, ଇଏ ଘୋଡ଼ା ଚଲେଇଲା। ସଉକ ବି ଅଛି, ସାଙ୍ଗକୁ ବି ଖୁସି ଲାଗୁଛି, ଯାହା ହଉ ଆଜି ଏତେ ଦିନେ ତୁ ମୋତେ ଘୋଡ଼ାରେ ବସେଇ ବୁଲିବାକୁ ନେଲୁ। ଦର୍ଶକ ବନ୍ଧୁ, ବେଳେବେଳେ ଜୀବନରେ ଅପରଚୁନିଟି ବା ସୌଭାଗ୍ୟ ଆସି ଦୁଆର ବନ୍ଧରେ ଠିଆ ହେଇ ଖଟଖଟ କରେ। ଯିଏ ଆଜ୍ଞା ସୌଭାଗ୍ୟକୁ ଜାଣିକିରି ଦୁଆର ବନ୍ଧ ଖୋଲେ, ଭାଗ୍ୟ ତା ପାଖକୁ ଆସେ। ଯିଏ ଜାଣିକିରି ବି ଶୋଇପଡ଼େ, କବାଟ ବନ୍ଦ କରିଦିଏ, ଭାଗ୍ୟ ସେଇଠୁ ଫେରିଯାଏ, ଆଉ ମୁଣ୍ଡ ପିଟିଲେ ବି ମିଳେନି। ଆଜି ଠିକ୍ ଯେତେବେଳେ ଦେଖିଛନ୍ତି ତାର ଭାବନା ଏମିତି, ବାସ୍ତବରେ ସୁରେଶ ଚାହିଁଛି ଅଭିଳାଷ ଗୋଟେ ସ୍କଲାର ଷ୍ଟୁଡେଣ୍ଟ, କିନ୍ତୁ ଚାକିରି ନ ମିଳିବାରୁ ମୁଣ୍ଡ ଭିତରେ ଏତେ ଦୁର୍ବୁଦ୍ଧି ଭର୍ତ୍ତି ହେଇଗଲାଣି, ଏତେ ଆର୍ଗୁମେଣ୍ଟ କରୁଛି, ଭାରି ବଢ଼ିଆ ପିଲାଟି, ବଦଳେଇବି, ତାକୁ ବଦଳେଇବାକୁ ଚାହିଁଛି। ତେଣୁ ମୁଁ ତାକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖେଇବି, ଆଉ କିଛି କିଛି ମୋ ସାଙ୍ଗରେ ରଖେଇଲେ ବଦଳିଯିବ, ଦରକାର ପଡ଼ିଲେ ମୁଁ ତାକୁ କେଉଁଠି ନା କେଉଁଠି ରଖେଇଦେବି, ଏ ଭାବନାରେ ନେଇକି ଯାଇଛି। କିନ୍ତୁ ସଂଯୋଗବଶତଃ ଯେତେବେଳେ ଉପରବାଲାର ବିଚାର ଆସିଯାଏ, କାହିଁକି ନା ସତ୍କର୍ମେ ମତି ଯାର ଥାଇ ଗୋବିନ୍ଦ, ଉତ୍ତମ ନର ସେ ଭୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ କର୍ମେ ଥିଲେ ମନ ଗୋବିନ୍ଦ, ଲଭଇ ମନ୍ଦ ଯୋନି ଜାଣ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହୁଛନ୍ତି, ଯାହାର ସତ୍କର୍ମରେ ମତି ଥିବ, ଭଗବାନ କୋଉଠି ନା କୋଉଠି କାହା ଦ୍ୱାରା ଆଜ୍ଞା ଭଗବାନ ତ ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସି ଲୋକଙ୍କୁ ଦେଖାଦେବେନି ମୁଁ ଆସିଗଲି। ସତରେ ବି ଯଦି ଆସନ୍ତି ନା, ମଣିଷ ତାଙ୍କୁ ବିଶ୍ୱାସ ବି କରିବନି। ଏଇ କାହାଣୀ ଭିତରେ ଗୋଟେ ଛୋଟିଆ କଥାଟି ମୋର ମନେ ପଡ଼ିଗଲା, ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟିଏ ମନ୍ଦିରକୁ ପୂଜା କରିବା ପାଇଁ ଲୋକମାନେ ଯାଇଛନ୍ତି, ଆଉ ସେଇଠି ଆମର ରାଧାରାଣୀ ଅଛନ୍ତି, କହ୍ନେଇଆ ଅଛନ୍ତି। କହିଲେ କ'ଣ ଲୋକ ଆଜି ଭାରି ଆମକୁ ପ୍ରେମ ସେ ଆଇଛନ୍ତି ପୂଜା କରିବା ପାଇଁ, ଚାଲନା ଟିକେ ଆମେ ଯିବା ନା ଖାଇକି ଆସିବା। ଲୋକ କହୁଛନ୍ତି ଆସନ୍ତୁ, ଭଗବାନ ଦେଉଛନ୍ତି, ଆମେ ଟିକେ ଡାଇରେକ୍ଟ ଖାଇଦେଇ ଆସିବା। ଏ ଦୁଇ ଜଣ ଆସି ମନ୍ଦିର ଆଗରେ ଠିଆ ହେଇଛନ୍ତି। ଦୁଇ ଚାରି ଜଣ ଲୋକ ଆଇଲେ, ଭୋଗ ପୁରା ଡଲାଇ ଡଲାଇ ଆଣିକି ଆଇଛନ୍ତି। ଆସିକି ଅନେଇଲେ ଠାକୁରଙ୍କୁ। ଦେଖନ୍ତୁ, ଅନେଇକିରି କହୁଛନ୍ତି ତମେ କିଏ? ଠାକୁର କହିଲେ ଆରେ ତୁମେ ଯାହା ପାଖକୁ ଭୋଗ ଆଣିଛ ଆମେ ସିଏ। ନା କ'ଣ କୋଉଠି ଛଦ୍ମବେଶ ଖେଳ ଅଛି କି? ତୁମେ ପୁରା ଗେଟଅପ୍ ହେଇକି ଆଇଛ କୃଷ୍ଣ ଆଉ ରାଧାଙ୍କର। କହ୍ନେଇ କହୁଛନ୍ତି ରାଧାଙ୍କୁ, ଦେଖ ସତ ସତିକା ଆମେ ଆଇଛେ। ଇଏ ଲୋକ କହିଲେ ଗେଟଅପ୍ ହେଇକିରି ଆଇଛ, କ'ଣ କୋଉଠି ଛଦ୍ମବେଶ ଖେଳ ଅଛି, ଯିବ ରାଧାକୃଷ୍ଣ ହେଇକିରି? କହିଲେ ନା ଆମେ ସତ ସତିକା ରାଧାକୃଷ୍ଣ। କହିଲେ ସେଇ ମନ୍ଦିର ଆଗରେ ରାଧାକୃଷ୍ଣ ମନ୍ଦିର ନା, ଗୋଟେ ବ୍ୟାସ ଆସନରେ ସେଠି ଗୀତାଙ୍କର ବହିଟା ଥୁଆ ହେଇଛି। ଜଣେ ଲୋକ ଉଠି ଯାଇକିରି ଆଣି କହୁଛି ଏଇ ଗୀତା ଛୁଇଁକିରି କହିଲ ତମେ ସତରେ ଠାକୁର? ଠାକୁର କହୁଛନ୍ତି ବାহ, ଏ ଗୀତା ତୁ ଭୁଲ କରିବିନି ବୋଲି ମୁଁ ଲେଖିଥିଲି ତୋ ପାଇଁ, ତୁ ଛୁଇଁକି ଯାହା କହିବୁ ସତ କହିବୁ। ଦେଖ ମୁଁ ଲେଖିଥିବା ଗୀତାକୁ ମୋତେ ଆଣିକି ଦେଇକିରି କହୁଛୁ ଛୁଇଁକିରି କହିଲ ତୁ ଠାକୁର ସତରେ କି ନୁହଁ ମିଛରେ? କହିଲା ହାଇରେ ମଣିଷ, ଯାହା ତୋ ପାଇଁ ପ୍ରଯୁଜ୍ୟ ତୁ ତାକୁ ମୋ ଉପରେ ବି ଲଗେଇକିରି ଆଜି ମଣିଷ କେତେ ବୁଦ୍ଧିମାନ,
ଭସ୍ମାସୁର ଭଳିଆ କଥା ହେଲା। ଆଉ
ଆଜି ମଣିଷ କେତେ ବୁଦ୍ଧିମାନ। ଠାକୁରଙ୍କ ଭାବନାକୁ ବି କହୁଛି ଏଇଟା କ'ଣ ସତ ହେଲା କି ମିଛ ହେଲା। ଦର୍ଶକ ବନ୍ଧୁ, ଏ କଥା ସହିତ କ'ଣ କଥା ନା ଭଗବାନ ଆଉ ଚାରି ତାଙ୍କର ହାତ ଗୋଡ଼ ଧରିକି ଆସନ୍ତିନି, କାହା ଦ୍ୱାରା ଆସନ୍ତି। ଆଜି ସେଇ ସୁରେଶ ଆଉ ଯେତେବେଳେ ନେଇକିରି ଯାଇଛି ଅଭିଳାଷକୁ ଦେଖିଦେଲା, ଅଭିଳାଷର ନଜର ପଡ଼ିଗଲା ଗୋଟେ ଗଛ ମୂଳେ ଗୋଟିଏ ହରିଣୀ ଗୋଟେ ଛୁଆକୁ ଜନ୍ମ ଦେଇଛି। ସେ ଛୁଆଟା ଉଠିକିରି ଚାଲୁଛି, କିନ୍ତୁ ହରିଣୀର ଆଉ ଶକ୍ତି ନାହିଁ, ଦୁର୍ବଳ ଅଲଗା, ଶକ୍ତିହୀନ ଅଲଗା। ଯେହେତୁ ସାଙ୍ଗେ ସାଙ୍ଗେ ଆଜ୍ଞା ପ୍ରସବ କରିଛି, ତା ପାଖରେ ଆଉ ଶକ୍ତି ନାହିଁ ଠିଆ ହେବା ପାଇଁ, ଠିଆ ହେଇପାରୁନି। ଅଭିଳାଷ କହିଲା ହେ ସାଙ୍ଗ ରହିଯା ରହିଯା ରହିଯା, ଟିକେ ରହିଗଲା। କହିଲେ କ'ଣ ନା ତୁ ରଖ ଏବେ, ତୁ ରଖିଲୁ ଘୋଡ଼ାଟା। ସେ ଘୋଡ଼ାଟା ରଖିଲା, ଇଏ ଓହ୍ଲେଇକିରି ଗଲା, କହିଲା ମୁଁ ଯିବି, ହରିଣ ଦୌଡ଼ି ପଳେଇବନି। ହରିଣ ଦେଖୁଛି ଲୋକଟା ଆସୁଛି, ହେଲେ ତାର ସେତିକି ବଳ ନାହିଁ, ଉଠି ପାରୁନି, କ'ଣ କରିବ? ଇଏ ଧୀରେ ଧୀରେ ଯାଇ ତା ଛୁଆଟା ତ କିଛି ଜାଣିନି ମଣିଷ ମୋତେ ନେଇଯିବ କି କ'ଣ କରିବ, ମୁଁ ତ ଜନ୍ମ ହେଇଛି ମା କିଛି ଏପର୍ଯ୍ୟନ୍ତ ଶିଖେଇନି। ସେଇ କୁନି ଛୁଆଟାକୁ ଯାଇ ମାଟି ବସିଲା। ହରିଣଟା ଏମିତି ବିଚରା ହାଲିଆ ହେଇଯାଇଛି, ଶକ୍ତିହୀନ ହେଇଯାଇଛି, ସେଇଠି ଶୋଇ ଶୋଇକି ଅନଉଛି, ଆରେ ମଣିଷ, ଆରେ ମୁଁ ସନ୍ତାନ ଜନ୍ମ କରିଛି ରେ, ଉଠି ପାରିବିନି, ତୁ କାହିଁକି ନଉଛୁ? ହେଲେ ମଣିଷ କ'ଣ ତା ଭାବନା ବୁଝିପାରିବ? ତାକୁ କ'ଣ କଲା, ସେ ଛୁଆକୁ ଆଣିକି ଦୌଡ଼ି ଦୌଡ଼ିକା ପଳେଇଲା। କହିଲା ସାଙ୍ଗ ସାଙ୍ଗ ଚଲା ଚଲା କହିକିରି ଘୋଡ଼ା ପଛଆଡ଼େ ବସିଲା। ଦେଖନ୍ତୁ ଯେତେବେଳେ ଘୋଡ଼ା ପଛପଟେ ବସିଲା ହରିଣ, ମାର ମମତା ଆଜ୍ଞା, ସିଏ ପଶୁ ହଉ ପକ୍ଷୀ ହଉ ସବୁ ମା ଆଜ୍ଞା, ମାର ମମତାର କୌଣସି ବି ମୂଲ୍ୟ କେହି ଦେଇପାରିବେନି। ଉଠି ପାରୁନଥାଏ, ହେଲେ ଛୁଆ ପଳଉଛି। ଭାବିଲା ଏ ଲୋକଟା ବୋଧେ ଧରିବାକୁ ଆଇଛି, ଖେଳିବ କି କ'ଣ। କିନ୍ତୁ ଯେତେବେଳେ ମୋ ଛୁଆକୁ ନେଇକିରି ଘୋଡ଼ା ଉପରେ ଚଢ଼ିଲାଣି, ହରିଣ ଉଠିଲା, ଶକ୍ତି ନାହିଁ, ଉଠିଲା। ଇଏ ଯେମିତି ତାଙ୍କର ଘୋଡ଼ାକୁ ଚଲେଇବାକୁ ଆରମ୍ଭ କଲେ, ହରିଣ ଆଗେ ଧୀରେ ଧୀରେ ପାଦ ପକେଇଲା, ମାନେ ସନ୍ତାନ ଜନ୍ମ କରିଛି ଚାଲିପାରିବନି, ପାଦ ପକେଇଲା। ଇଏ କହିଲେ ସାଙ୍ଗ ଆଉ ଟିକେ ଜୋରେ। ଇଏ ଯେତେବେଳେ ଜୋରେ ଟିକେ ଘୋଡ଼ାର ଟାପୁ ଚଲେଇଲେ, ହରିଣ ଦୌଡ଼ିବା ଆରମ୍ଭ କଲା, ଦୌଡ଼ିବା ଆରମ୍ଭ କଲା। 30 ସ୍ପିଡ଼ରେ ଚାଲିଲେ ହରିଣ 30, ଇଏ 50ରେ, ହରିଣ 50, ଆଙ୍କର 100ରେ, ହରିଣ 100 100ରେ ଦୌଡ଼ିଲା। ମାନେ ଯେତେ ରେସ୍ରେ ଏମାନେ ଦୌଡ଼ୁଥାନ୍ତି, ହରିଣ ଭୁଲିଗଲା ଯେ ମୁଁ ପ୍ରସବ କରିଥିଲି, ବର୍ତ୍ତମାନ ସନ୍ତାନ, ମୋ ସନ୍ତାନ ମୋ ପାଖରୁ ପଳେଇ ଯାଉଛି। ଏତେ ଜୋରରେ ଦୌଡ଼ୁଛି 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 ତା ପଛରେ ଯେ ମନେ ମନେ କହୁଛି, ଏ ଘୋଡ଼ା ତୋର ପୁରା ଚାରିଟା ଗୋଡ଼, ମୋର ପୁରା ଚାରିଟା ଗୋଡ଼, ତୁ ପୁରା ଗୋଟେ ପଶୁକୁ ମୁଁ ଗୋଟେ ପଶୁ, ତୁ ଜାଣିପାରୁନୁ ଏ ଦି ଗୋଡ଼ିଆ ମଣିଷ ମୋ ଛୁଆଟାକୁ ନେଇ ଯାଇଛନ୍ତି, ତୁ ଏତିକି ଜୋରେ ଦୌଡ଼ୁଛୁ, ମୁଁ ଦେଖେଇଦେବି ତତେ, ତୁ ଯେତେ ଜୋରେ ଦୌଡ଼ିପାରୁ ମୁଁ ବି କୋଉଥିରେ ଦୁର୍ବଳ ନୁହଁ, କମ ନୁହଁ। ମୁଁ ଦୌଡ଼ି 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 କେତେ ଗୁଡ଼ା ବାଟ ଆଜ୍ଞା ପଳେଇଗଲେ। ବର୍ତ୍ତମାନ କ'ଣ କଲା ନା, ସୁରେଶ ଘୋଡ଼ାଟାକୁ ରଖିଦେଲା, କହିଲା ରହିଯା, ରହିଗଲା। କହିଲା ସାଙ୍ଗ ଓଲା, ସେ ଓହ୍ଲେଇଲା, କହିଲା ଛାଡ଼େ ତା ଛୁଆକୁ। ତା ଛୁଆକୁ ଯେତେବେଳେ ଛାଡ଼ିଦେଲେ, ଛୁଆ ଯାଇ ମା ପାଖରେ, ମା ଚାଟି ପକାଉଛି ଛୁଆକୁ। କହିଲେ ସାଙ୍ଗ କିଛି ବୁଝିପାରିଲୁ? କହିଲେ କ'ଣ? କହିଲେ ଆରେ ତୁ ଭାବୁଥିଲୁ ନା ଇଏ ଦୁର୍ବଳ ଉଠି ପାରିବନି, ଏ କଥାରୁ ତୁ କ'ଣ ଶିକ୍ଷା କଲୁ? କହିଲେ କ'ଣ? ନା ରେ, ପରିସ୍ଥିତି ପଡ଼ିଲେ ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀ କୀଟ ପତଙ୍ଗ ସେ ତାର ଦୁର୍ବଳତା ଠାରୁ ବାହାରି ଆସି ତା ଭିତରେ ଥିବା ଶକ୍ତି କି ସେ ଶକ୍ତିକି ଜାଗ୍ରତ କରି ଦେଖେ, ଆଜି 100 କିଲୋମିଟର ପର୍ଯ୍ୟନ୍ତ ଏ ହରିଣ ଦୌଡ଼ିକିରି ପଳେଇ ଆସିଲା। ଯେଉଁ ହରିଣ ଉଠିକିରି ତେତେ ପ୍ରତିବାଦ କରିପାରୁନଥିଲା, ଗଛ ମୂଳେ ଯେଉଁଟାକି ତାର ସମ୍ପୂର୍ଣ୍ଣ ଜାଗା ଥିଲା ସେଇଠି ଚାହିଁଥିଲେ ଦୌଡ଼ିକି ତା ଛୁଆକୁ ନେଇକି ପଳେଇ ଯାଇପାରିଥାନ୍ତା, କିନ୍ତୁ ସେତିକି ଉଠି ପାରୁନଥିଲା। ଆଜି ସେ ଛୁଆକୁ ରଖିବା ପାଇଁ କେତେ ବାଟ ଆମ ପଛରେ ଦୌଡ଼ିକି ଆସିଛି। ଏ କଥାରୁ ତୁ କିଛି ବୁଝିପାରିଲୁ? ଯେତେବେଳେ ଇଏ ଛାଡ଼ିଦେଲା, ହରିଣ ତାର କିଛି ଗୋଟେ କଥା କହୁଛି କାହାକୁ? ଘୋଡ଼ାକୁ। ଯିଏ ଲେଖକ କହୁଛନ୍ତି ନିଶ୍ଚିତ ରୂପେ ସେ ଘୋଡ଼ାକୁ କହୁଥିବ, ମଣିଷ ମଣିଷକୁ ଯଦି ସହଯୋଗ କରୁଛି, ତୁ ପଶୁ ହେଇକିରି ପଶୁକୁ ସହଯୋଗ କରିବୁନୁ? ତୁ ଜାଣିପାରିଲୁନୁ ସିଏ ତୋତେ ଯେତେ ଲଗାମ ଭିଡ଼ିଲା ତୁ ସେତେ ପଳେଇଲୁ, ଥରେ ତ ତୋ ଭିତରେ ଦରଦି ଲେଖେଇଥାନ୍ତୁ ନା ନାହିଁ? ଆରେ ପରସ୍ପର ଭାଇଚାରାର ଭାବ ତ ଥିବ। କହିଲେ ନିଶ୍ଚିତ ହରିଣଟି ଏଇ କଥା କହୁଥିବ। କହିଲେ ଏତିକି କହିସାରିଲା ପରେ ଏବେ ସୁରେଶ ଯେତେବେଳେ ଅଭିଳାଷକୁ ପୁରା ବୁଝଉଛି, ବାବୁ ମୁଁ ତୋତେ ଆଣିଥିଲି, ଆଜି ଭଗବାନ ବୋଧେ ଉପରବାଲା ଚାହିଁଲା। ଏ କଥାରୁ ବୁଝୁ, କେବେ ନିଜକୁ ଭାବନା ଆଜି ଚାକିରି ମିଳିନି ବୋଲି କାଲି ମିଳିବନି, ଆଜି ତୁ ଦୁର୍ବଳ ହେଇଯାଇଛୁ ବୋଲି କାଲି ସବଳ ହେଇକିରି ଠିଆ ହେବନୁ, ଆଜି ତୁ ଛୋଟ କର୍ମଚାରୀ ଅଛୁ ବୋଲି କାଲି ବଡ଼ ହେବନୁ। କହିଲେ କିଏ କେତେ ପ୍ରକାରେ ଯିଏ ତଳେ ଥିଲା ସିଏ ବି କାଲି ଉପରକୁ ଉଠିପାରିବ। କାହିଁକି ନିଜକୁ ଭାବୁଛୁ? ମନ ଭିତରୁ ସବୁ ଦୁର୍ବଳତା ଭୁଲିଯା, ମନେ ରଖ ଦୁନିଆରେ କେହି ବି ଦୁର୍ବଳ ନୁହନ୍ତି, ହେଲା। ସମସ୍ତଙ୍କ ଭିତରେ କିଛି ନା କିଛି ସବଳ ଅଛି। ଆଉ ଯେଉଁମାନେ ମାନସିକ ଯେଉଁମାନଙ୍କର ଦୁର୍ବଳ ସେଇମାନେ ହିଁ ଦୁର୍ବଳ, ନହେଲେ ବାକି ସମସ୍ତେ ସବଳ। ପ୍ରତ୍ୟେକ ମଣିଷକୁ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନଙ୍କର ସନ୍ତାନ ଭାବି ନିଜକୁ କେବେ ଦୁର୍ବଳ ଭାବନି, ନିଶ୍ଚିତ ମୋ ଦ୍ୱାରା କାମ ହେଇକରି ହିଁ ରହିବ। ଏ ଭାବନାର ସହିତ ଆପଣମାନେ ଆଗକୁ ବଢ଼ନ୍ତୁ, ଏଇ କାମନାର ସହିତ ଆମେ ଆଜି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।